ଶହୀଦ ମାଟି ବାସୁଦେବପୁର ଗର୍ବଗୌରବ ତଥା ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନୀଳମଣି ରାଉତରାୟଙ୍କ 20ତମ ଶ୍ରାଦ୍ଧବାର୍ଷିକରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଲେ ବାସୁଦେବପୁର ବିଜୁ ଜନତା ଦଳର କର୍ମକର୍ତ୍ତାମାନେ। ସ୍ୱର୍ଗତ ନୀଳମଣି ରାଉତରାୟଙ୍କ ବାସୁଦେବପୁର ଅଞ୍ଚଳ ପାଇଁ ଅନେକ ଅବଦାନ ରହିଛି। ସ୍ୱର୍ଗତ ନୀଳମଣି ରାଉତରାୟ ନାହାନ୍ତି ସତ, କିନ୍ତୁ ବାସୁଦେବପୁର ଅଞ୍ଚଳବାସୀମାନେ ଆଜି ବି ତାଙ୍କୁ ଝୁରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ବାସୁଦେବପୁର ପୌରପାଳିକା ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଉତ୍ତମ ବାରିକ, ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ବିଶ୍ୱାଳ, ଶ୍ରୀଯୁକ୍ତ ଜଗବନ୍ଧୁ ଖିଲାର, ଶ୍ରୀଯୁକ୍ତ ମାନସ ରଞ୍ଜନ ସାହୁ, ଛାତ୍ର ସଭାପତି ଶ୍ରୀଯୁକ୍ତ କାଳନ୍ଦୀ ସାହୁ, ସୁଶାନ୍ତ ସେଠୀ, ଶାରଦା ମହାନ୍ତି, ଶ୍ରୀଯୁକ୍ତ ଚିନ୍ମୟ ବାରିକ, ରତି, ଶ୍ରୀଯୁକ୍ତ ଅଶୋକ ନାୟକ, ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ମହାନ୍ତିଙ୍କ ସମେତ ସ୍ୱର୍ଗତ ନୀଳମଣି ରାଉତରାୟଙ୍କୁ ଭଲ ପାଉଥିବା କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।